ଆଜି ସାରା ଓଡ଼ିଶାରେ ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ ହୋଇଛି ଆଉ ତାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଖୋର୍ଦ୍ଧାରେ ଯେଉଁ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କିମ୍ବା ଉପସ୍ଥିତିରେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେ ଦୃଷ୍ଟିକୋଣରୁ ଦେଖିଲେ ଛତ୍ରପୁର ବ୍ଲକର ଦୁଇଟି ସ୍କୁଲରେ ହୋଇଛି ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଗୋଟିଏ ହେଉଛି ଛତ୍ରପୁର ବ୍ଲକର ସିନ୍ଦୁରପୁର ପଞ୍ଚାୟତରେ ହୋଇଥିଲା ବେଳେ ଏବଂ ଅନ୍ୟଟି ହେଉଛି ଗଙ୍ଗାପୁରର ରହିଛି। ଏବଂ ଯେଉଁ ଗଙ୍ଗାପୁରର PM Shri ରହିଛି ସ୍କୁଲଟି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି ଏବଂ ସେଇ ସ୍କୁଲରେ ମଧ୍ୟ ଏଇ ଯେଉଁ ଗୋଦାବରୀଶ ମିଶ୍ରଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ମଧ୍ୟ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ମୋର ସହଯୋଗୀଙ୍କୁ। ଦେଖନ୍ତୁ, ଇଏ ହେଉଛି ସେଇ ଭିତ୍ତିପ୍ରସ୍ତର ସ୍ଥାପନ ସମୟର ଦୃଶ୍ୟ ରହିଛି। ମାନବିକ ମୁଖ୍ୟମନ୍ତ୍ରୀ କରୁଥିବା ବେଳେ ଏପଟେ ରହିଛନ୍ତି, ଉପସ୍ଥିତ ଅଛନ୍ତି CDO ମହୋଦୟ ରହିଛନ୍ତି ଏବଂ DO sir ରହିଛନ୍ତି ଏବଂ ସରପଞ୍ଚ, ଛତ୍ରପୁର ବ୍ଲକର ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି ଏବଂ ତା ସହିତ ଲୋକାଲ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ରହିଛନ୍ତି ପଟଲାମପୁର ପଞ୍ଚାୟତର। ସମସ୍ତଙ୍କର ଉପସ୍ଥିତିରେ ଏବଂ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଠାରେ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି। ଜିଲ୍ଲା ପରିଷଦ ମଧ୍ୟ ରହିଛନ୍ତି, 21 ନମ୍ବର ଜୋନ୍ରେ ମଧ୍ୟ ଜିଲ୍ଲା ପରିଷଦ ରହିଛନ୍ତି। ଏହି କାର୍ଯ୍ୟକ୍ରମ ଦେଖୁଥିବେ, ସିଧା ପ୍ରସାରଣ ମଧ୍ୟ କରାଯାଉଛି ଏବଂ ସିଧା ପ୍ରସାରଣକୁ ମଧ୍ୟ ପଟଲାମପୁରବାସୀ ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଯେ ଗୋଦାବରୀ ମିଶ୍ରଙ୍କର ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯାଇପାରିବ ଏବଂ କିଭଳି ଭାବରେ ଶିକ୍ଷାର ଉନ୍ନତି କରିବା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ମାନେ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ପଞ୍ଚାୟତବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସରପଞ୍ଚଙ୍କ ସହିତ ଆମେ ଆଲୋଚନା କରିବା ଯେ କେତେ ଖୁସି ବ୍ୟକ୍ତ କରିଛନ୍ତି। ପଞ୍ଚାୟତର ଏଭଳି ଅପରଚ୍ୟୁନିଟି ଗୋଟିଏ ମିଳିଛି ଯେ ସେମାନଙ୍କ ସ୍କୁଲକୁ, ପଞ୍ଚାୟତର ସ୍କୁଲକୁ ମଧ୍ୟ ନିଆଯାଇଛି। ଆମେ ଆଲୋଚନା କରିବା ସରପଞ୍ଚ ମହୋଦୟଙ୍କ ସାଥିରେ, କେତେ ଖୁସି ଅନୁଭବ କରୁଛନ୍ତି ଗୋଦାବରୀ?
ଆମର ପଞ୍ଚାୟତ ବହୁତ ଖୁସି ଅଛି, ଯେହେତୁ ଆମର ପଞ୍ଚାୟତରେ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ହେବାକୁ ଯାଉଛି। ସେଥିପାଇଁ ଆମ ପଞ୍ଚାୟତବାସୀ ଥ୍ରୁରୁ ମୁଁ ଆମର ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆମର ବିକଶିତ ଓଡ଼ିଶା, ବିକଶିତ ଭାରତରେ ଆମେ ସହଯୋଗ କରିବୁ। ଧନ୍ୟବାଦ।
କ'ଣ କହିବେ, ଆପଣ ସମିତି ସଭ୍ୟ ରହିଛନ୍ତି ଏବଂ ଆପଣଙ୍କ ପଞ୍ଚାୟତକୁ ଗୋଦାବରୀଶ ମିଶ୍ରଙ୍କର ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଚୟନ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ?
ଶମ୍ଭୁନାଥ ସ୍ୱାଇଁ, ପୋଟଲାମପୁର ସମିତି ସଭ୍ୟ, ଛତ୍ରପୁର ବ୍ଲକ, ଗଞ୍ଜାମ ଜିଲ୍ଲା, ଗଞ୍ଜାମ। ଆଜି ଆମେ ଆମ ପଞ୍ଚାୟତବାସୀ ବହୁତ କିଛି ଖୁସି ଅଛନ୍ତି। ପ୍ରଥମେ ମୁଁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଆମ ପଟଲାମପୁର ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ ଆଜି ଭିତ୍ତି ପ୍ରସ୍ଥାପନ ଆଜି ଏଠି ଅନୁଷ୍ଠିତ ହୋଇଛି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚୟ ଭାବରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ, CDO ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତ ଅଧିକାରୀ କଥା କୁହନ୍ତୁ, ପଞ୍ଚାୟତବାସୀ କଥା କୁହନ୍ତୁ, ତ ଆମର ଦୁଇଟି ଛତ୍ରପୁର ବ୍ଲକର ଦୁଇଟି କରାଯାଇଛି। ସିନ୍ଦୁରପୁରରେ ରହିଛନ୍ତି ବିଧାୟକ ମହୋଦୟ ମଧ୍ୟ ରହିଛନ୍ତି, ଯାହାଙ୍କର ଅପ୍ରାଣ ଚେଷ୍ଟାରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳ ହେଉଛି ଏବଂ ଆଗାମୀ ଦିନରେ ଗଞ୍ଜାମ କଥା, ଛତ୍ରପୁରର ବିକାଶ କଥା ଚିନ୍ତା କରାଯାଉଛି। ବିଧାୟକଙ୍କ ନେତୃତ୍ୱରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ବି ଆଶା କରିବା, ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜି ସରିଛି ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଅନେକ ସ୍କୁଲକୁ ଯୋଡ଼ି ହେବେ ଏବଂ ଯେଉଁ ଭିତ୍ତିପତ୍ର ସ୍ଥାପନ କଥା କୁହାଯାଉଛି, ଭିତ୍ତିଭୂମିର ଆବଶ୍ୟକତା ପଡ଼ୁଛି ଶିକ୍ଷାର ଏବଂ ଉନ୍ନତମାନର ଶିକ୍ଷା ଯୋଗାଇ ଦିଆଯିବ। ଗରିବ ଏବଂ ତଳ ଶ୍ରେଣୀର ଲୋକମାନଙ୍କୁ କିଭଳି ଭାବରେ ଉପର ସ୍ତରରେ ଯେଉଁ ସ୍ୱପ୍ନ ଦେଖିବାର ପ୍ରୟାସ କରୁଛନ୍ତି ସରକାର, ସେଇ ପ୍ରୟାସ ଏବଂ ସେଇ ସଫଳ ପରିଧାନ ଭିତରେ ଆମେ କିଭଳି ଭାବରେ ଆମର ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ସ୍କୁଲ ଅନ୍ତର୍ଭୁକ୍ତ ହେବେ ଆଉ ଆଗାମୀ ଦିନର ଯେଉଁ ପିଢ଼ିମାନେ ରହିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଯେଉଁ ଉଚ୍ଚ ଶିକ୍ଷା ପଢ଼ିବେ ଏବଂ ଉଚ୍ଚ ଯେଉଁ ଆବଶ୍ୟକତା, ଭିତ୍ତିଭୂମିର ଆବଶ୍ୟକତା ପଡ଼ୁଛି, ସେଇ ସ୍କୁଲମାନଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ସାକାର କରିବା ପାଇଁ ଯେଉଁ ଓଡ଼ିଶା ସରକାର ପ୍ରୟାସ କରିଛନ୍ତି, ତାହାକୁ ନିଶ୍ଚୟ ଭାବେ ଆମେ ବି ସାଧୁବାଦ ଦେବା ଏବଂ ଆଗାମୀ ଦିନରେ କିଭଳି ଭାବରେ ଏହି କାର୍ଯ୍ୟକ୍ରମ ଏବଂ ଯେଉଁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ସମସ୍ତଙ୍କ ଅପେକ୍ଷା। ଛତ୍ରପୁର ସୁଧୀର କୁମାରଙ୍କ ରିପୋର୍ଟ, MBC news.